ନମସ୍କାର। ଘର ଭଡ଼ା ବ୍ୟବସ୍ଥାରେ ଆସିଲା ବଡ଼ ସଂସ୍କାର। ବଦଳିବ 59 ବର୍ଷର ପୁରୁଣା ଆଇନ। ଘର ମାଲିକ ଭଡ଼ାଟିଆ ବିବାଦର ହେବ ସହଜ ସମାଧାନ। ଏଥିପାଇଁ ଗଠନ ହେବ ସ୍ୱତନ୍ତ୍ର ନ୍ୟାୟ ପ୍ରଦାନ ବ୍ୟବସ୍ଥା। ଏଣିକି ମୌଖିକ ନୁହେଁ, କେବଳ ଲିଖିତ ଚୁକ୍ତିରେ ହିଁ ହେବ ଘର ଭଡ଼ା ବ୍ୟବସ୍ଥା, ଯାହାକୁ ଆଧୁନିକ ଓ ସ୍ୱଚ୍ଛ କରିବା ଲକ୍ଷ୍ୟରେ ଓଡ଼ିଶା ସହରାଞ୍ଚଳ ଭଡ଼ା ନିୟନ୍ତ୍ରଣ ଅଧିନିୟମ 2026ର ଚିଠା ପ୍ରକାଶ କରିଛନ୍ତି ରାଜ୍ୟ ସରକାର। କେନ୍ଦ୍ରର ମଡେଲ ଟେନାନ୍ସି ଆକ୍ଟକୁ ବା ଆଦର୍ଶ ଭଡ଼ା ଆଇନ ଆଧାରରେ ପ୍ରସ୍ତୁତ ଏହି ଚିଠା ଆଇନରେ ଘର ମାଲିକ ଓ ଭଡ଼ାଟିଆଙ୍କ ଅଧିକାର, ଦାୟିତ୍ୱ ଓ ବିବାଦ ସମାଧାନ ପାଇଁ ରହିଛି ବ୍ୟାପକ ବ୍ୟବସ୍ଥା। ଏବେ ଆସିବା କେତୋଟି ନିହାତି ଜାଣିବା ସମ୍ବାଦକୁ। ଆଜି ପହିଲି ରଜ। ଏହି ଅବସରରେ ସାରା ଓଡ଼ିଶାରେ ସବୁଠି ଉତ୍ସବ ମାହୋଲ। ରଜ ଉତ୍ସବ ଓଡ଼ିଶାର ଏକ ପ୍ରମୁଖ ଗଣପର୍ବ। ଧରିତ୍ରୀ ମାତା ଏବଂ କୃଷି ସଂସ୍କୃତିକୁ ସମ୍ମାନ ଜଣାଇ ଏହାକୁ ପାଳନ କରାଯାଏ ରାଜ୍ୟରେ। ନୂଆ ପୋଷାକ ପିନ୍ଧି, ପିଠାପଣା, ରଜପାନ ଖାଇ ସମସ୍ତେ ଖେଳୁଛନ୍ତି ଦୋଳି। ସଜବାଜ, ଖିଆପିଆ, ବୁଲାବୁଲି ଓ ମଜାମସ୍ତିରେ ସମୟ ବିତାଇବାର ମୁହୂର୍ତ୍ତ। ପିଲା, ଯୁବବର୍ଗ ଏବଂ ବୟସ୍କ ସମସ୍ତେ ରଜ ମୌଜରେ ସାମିଲ ହେବାକୁ ହୋଇଛନ୍ତି ଏକାଠି। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ତିଖିରି ପଞ୍ଚାୟତ ସରପଞ୍ଚ ଚାମେଲି ଓଝାଙ୍କ ଘଟଣାରେ ପ୍ରତିକ୍ରିୟା ରଖିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। କେନ୍ଦ୍ରାପଡ଼ାରେ ଯେଉଁ ଘଟଣା ଘଟିଛି, ସେ ବାବଦରେ ସବିଶେଷ ତଥ୍ୟ ମାଗିଛନ୍ତି ରାଜ୍ୟ ସରକାର। ଗଣମାଧ୍ୟମ ତଥା ସାମାଜିକ ଗଣମାଧ୍ୟମରେ ତାଙ୍କୁ ନେଇ ଯେଉଁ ଖବର ଆସୁଛି, ସେ ବିଷୟରେ ଅବଗତ ଅଛନ୍ତି ସରକାର। ଘଟଣା ଉପରେ ସମ୍ପୂର୍ଣ୍ଣ ବିବରଣୀ ଆସିବା ପରେ ହିଁ କିଏ କିଭଳି ସମ୍ପୃକ୍ତ ଏବଂ କାହାର ଦୋଷ ଅଛି, ସେ ଉପରେ ଆସିବ ସ୍ପଷ୍ଟତା। ମାମଲାରେ ସମ୍ପୃକ୍ତ ଥିବା ସମସ୍ତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ କହିଛନ୍ତି ନିଆଯିବ ବୋଲି ମନ୍ତ୍ରୀ ଶ୍ରୀ ହରିଚନ୍ଦନ।
ନାଇଁ, ଯେଉଁ କଥା ହେଇଛି ସେଥିରେ ତା ବାବଦରେ ଆହୁରି ଡିଟେଲ୍ସ ରିପୋର୍ଟ ବି ରାଜ୍ୟ ସରକାରଙ୍କ ତରଫରୁ ମଗାଯାଇଛି। ସେଠାର ସୁପରିଟେଣ୍ଡେଣ୍ଟ ଅଫ୍ ପୋଲିସ ହୁଅନ୍ତୁ କିମ୍ବା ପ୍ରଶାସନ ଦାୟିତ୍ୱରେ ଥିବା ଅନ୍ୟ ଅଧିକାରୀମାନଙ୍କୁ, ସେ ବାବଦରେ ସେମାନେ ରିପୋର୍ଟ ଦେଲା ପରେ ହିଁ ତାର ସତ୍ୟତା କେତେ, କୋଉଠି କ'ଣ ଅଛି ଜଣାପଡ଼ିବ। ଏବେ ଗଣମାଧ୍ୟମରେ ଆଉ ସୋସିଆଲ ଗଣମାଧ୍ୟମରେ ଯାହା ଆସୁଛି, ସେଇଥିରୁ ଆମେ ଯାହା ଦେଖିବା ଦେଖିଛୁ ସମସ୍ତେ। ତେଣୁ ସେ ବାବଦରେ ଥରେ ସରକାରଙ୍କ ପାଖକୁ ରିପୋର୍ଟ ପୁରା ଆସିବା ପରେ ସେଥିରେ ବାସ୍ତବରେ କାହାର ଦୋଷ ଅଛି, କିଏ କ'ଣ ସେଥିରେ ସମ୍ପୃକ୍ତ, ସେ କଥା ସ୍ପଷ୍ଟତା ଆସୁ, ତାପରେ ସେ ବାବଦରେ ମୁଁ ହେଉଛି ଚର୍ଚ୍ଚା ଆଲୋଚନା କରିବା। ନାଇଁ, ଦେଖନ୍ତୁ, ସିଏ ତ ସ୍ୱାଭାବିକ ଯେ କୌଣସି ଗୋଟେ ଘଟଣା ଘଟିଲେ ବିରୋଧୀ ଦଳ ସେଥିରେ ଗୋଟେ ରାଜନୈତିକ ରଙ୍ଗ ଦେଇକି ସେ କଥାକୁ କରିବେ। ଏ କଥା ସ୍ୱାଭାବିକ ଘଟଣା। ସେଥିରେ ମୁଁ କୌଣସି ଜିନିଷ ସେ ତା ଉପରେ ବି ଟିପ୍ପଣୀ କରିବାକୁ ଚାହୁଁନି। କିନ୍ତୁ ଗୋଟିଏ କଥା ଅଛି ଯେ ତା ଉପରେ ସତ୍ୟତା ବି ଆସିବା ଦରକାର ଅଛି। ଯଦି ଯେଉଁ ଘଟଣା ଘଟୁଛି ବୋଲି ଆସୁଛି ଗୋଟେ ସର୍ବସାଧାରଣକୁ ଗଣମାଧ୍ୟମ ଜରିଆରେ ହଉ କି ସେ ଗଣମାଧ୍ୟମ ତ ବେଶୀ ନୁହଁ, ସାମାଜିକ ଗଣମାଧ୍ୟମରେ ଅଧିକ ଆସୁଛି ସେ କଥାଟି, ଯଦି ସେ କଥାଟାର ସତ୍ୟତା କିଛି ଥାଏ, ତାହେଲେ ସେ କଥା ଉପରେ ନିଶ୍ଚିତ ଭାବରେ ଯେଉଁମାନେ ସେଥିରେ ସମ୍ପୃକ୍ତ ତାଙ୍କ ଉପରେ କ'ଣ ଆକ୍ସନ୍ ନିଆଯିବ ସରକାର ଚିନ୍ତା କରିବେ। ଯଦି ସେଥିରେ ସେ କଥାର କିଛି ସତ୍ୟତା ନାହିଁ, ତେବେ ସରକାର ଯେଉଁ ଧାରାରେ ଚିନ୍ତା କରିବା କଥା ତାକୁ ବି ଚିନ୍ତା କରିବେ। ତେଣୁକରି ଉଭୟ କଥା ଅଛି। ଥରେ ଇନଫର୍ମେସନ୍ ଆସିଲା ପରେ ହିଁ ଯାହା କିଛି ସେ ବାବଦରେ ନିଷ୍ପତ୍ତି ହେବ।
ନିଜର ପୋଷାକ ଏବଂ ରୂପସଜ୍ଜା ନିୟମରେ ବ୍ୟାପକ ପରିବର୍ତ୍ତନ କରିଛି ଭାରତୀୟ ସେନା। ବ୍ରିଟିଶ ଅମଳର ପୁରୁଣା ପରମ୍ପରାକୁ ହଟାଇ ଭାରତୀୟ ସଂସ୍କୃତି ଏବଂ ମୂଲ୍ୟବୋଧକୁ ପ୍ରାଧାନ୍ୟ ଦେବା ଉଦ୍ଦେଶ୍ୟରେ ଜାରି କରାଯାଇଛି ଆର୍ମି ୟୁନିଫର୍ମ 2026 ନାମକ ଏକ ନୂତନ 174 ପୃଷ୍ଠା ସମ୍ବଳିତ ମାନୁଆଲ। ଏହି ନିୟମ ଅନୁସାରେ ବନ୍ଦ ବେକ ଥିବା ଜ୍ୟାକେଟ୍ ପିନ୍ଧିବେ ଯବାନମାନେ। ପରେଡରେ ଖଣ୍ଡା ବହନ କରିବାକୁ କରାଯାଇଛି ଇଚ୍ଛାଧୀନ। ସବୁ ପାହ୍ୟାର ସୈନିକମାନଙ୍କ ପାଇଁ କରାଯାଇଛି 3B ନୂଆ ପୋଷାକ। ଚିତାକୁଟା ଓ ନିଶ ରଖିବା ଉପରେ ଆସିଲା କଠୋର ନିୟମ। କୁର୍ତ୍ତା, ସଲୱାର, ସିଧା ଗୋଡ଼ ପ୍ୟାଣ୍ଟ, ସାଧା ରଙ୍ଗର ଶାଢ଼ୀ କିମ୍ବା ଦୁପଟା ପିନ୍ଧିପାରିବେ ମହିଳା ଅଧିକାରୀ। ହାତ ନଥିବା କୁର୍ତ୍ତା, ପ୍ଲାଜୋ ଓ ସିଗ୍ରେଡ ପ୍ୟାଣ୍ଟ ହୋଇଛି ସମ୍ପୂର୍ଣ୍ଣ ନିଷେଧ। ପ୍ରସାଧନ ସାମଗ୍ରୀ ଉପରେ ମଧ୍ୟ ଲାଗୁ କରାଯାଇଛି ନୂଆ ନିୟମ। ଅଯୋଧ୍ୟା ରାମ ମନ୍ଦିରର ଦାନବାକ୍ସରୁ ଅର୍ଥ ଚୋରି ଓ ହେରଫେର ଅଭିଯୋଗର ତଦନ୍ତ ଆରମ୍ଭ କରିଛି ସ୍ୱତନ୍ତ୍ର ତଦନ୍ତ ଦଳ ବା ଏସ୍ଆଇଟି। ଦାନବାକ୍ସରୁ ଟଙ୍କା, ସୁନାରୂପା ଚୋରି ଓ ହେରଫେର ଅଭିଯୋଗ ପରେ ଏସ୍ଆଇଟି ଗଠନ କରିଥିଲେ ଉତ୍ତରପ୍ରଦେଶ ସରକାର। କମ୍ ଦରମାରେ ନିଯୁକ୍ତ ମନ୍ଦିରର କିଛି କର୍ମଚାରୀ ଅଧିକ ମୂଲ୍ୟର ସମ୍ପତ୍ତି ଠୁଳ କରିବା ଓ ଦାମୀ ପ୍ଲଟ କିଣିବା ପରେ ସୃଷ୍ଟି ହୋଇଥିଲା ସନ୍ଦେହ।
जिस राम मंदिर के लिए नरेंद्र मोदी ने तपश्चर्या की, ऐसे लोग बोलते हैं, मंदिर में 12 दिन जाकर व्रत किया, पूरे विश्व को बुलाया वो इवेंट देखने के लिए, हाँ, और आपने क्या कहा था? आपके लोगों ने, जिसने राम को लाया उसको हम लाएंगे। लाया, लेकिन राम के घर में चोरी हो गई आपके राज में। यूपी में आपकी सरकार, दिल्ली में आपकी सरकार, लेकिन राम अयोध्या में सुरक्षित नहीं। आप बार बार हवा फैलाते हैं कि टेररिस्ट आएंगे राम के ऊपर हल्ला करने के लिए और लोगों को घबराते हो आप। राम के चढ़ावे के 5 करोड़ रुपए अगर चोरी होते हैं तो उसके लिए जिम्मेदार आपकी सरकार है।
ମଧ୍ୟପ୍ରାଚ୍ୟ ଯୁଦ୍ଧକୁ ନେଇ ବଡ଼ ଘୋଷଣା କରିଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ସେ କହିଛନ୍ତି ଯେ ଆଜି ହିଁ ସ୍ୱାକ୍ଷରିତ ହେବ ଇରାନ ସହ ଶାନ୍ତି ଚୁକ୍ତି, ଯାହାଫଳରେ ହରମୁଜ ପ୍ରଣାଳୀ ଦେଇ ସହଜରେ ହେବ ଜାହାଜ ଦ୍ୱାରା ପରିବହନ। ସାରା ବିଶ୍ୱର ନଜର ଅଟକିଛି ଟ୍ରମ୍ପଙ୍କ ଏହି ବୟାନ ଉପରେ। ତେବେ ଟ୍ରମ୍ପଙ୍କ ବୟାନକୁ ଖଣ୍ଡନ କରିଦେଇଛି ଇରାନ। ପୂର୍ବରୁ ପାକିସ୍ତାନ ପ୍ରଧାନମନ୍ତ୍ରୀ ମଧ୍ୟ ଦାବି କରିଥିଲେ ଯେ ଇରାନ ଓ ପାକିସ୍ତାନ ମଧ୍ୟରେ ହେବାକୁ ଯାଉଛି ଶାନ୍ତି ଚୁକ୍ତି, ଯାହାକୁ ମଧ୍ୟ ଖଣ୍ଡନ କରିଥିଲା ଇରାନ। ସ୍ଥିର ରହିଛି ସୁନା ଓ ରୂପା ଦର। ଆଜି ଭାରତୀୟ ବଜାରରେ 24 କ୍ୟାରେଟ ସୁନା ମୂଲ୍ୟ ରହିଛି 1,49,080 ଟଙ୍କା। ସେହିପରି 22 କ୍ୟାରେଟ ସୁନା ଦର ଛୁଇଁଛି 1,36,650 ଟଙ୍କା। ଅନ୍ୟପଟେ ରୂପା ମୂଲ୍ୟ କିଲୋ ପିଛା ହୋଇଛି 2,60,000 ଟଙ୍କା। ଆଜି ବି ସ୍ଥିର ରହିଛି ପେଟ୍ରୋଲ ଓ ଡିଜେଲ ଦର। ଭୁବନେଶ୍ୱରରେ ପେଟ୍ରୋଲ ଦର 108 ଟଙ୍କା 89 ପଇସା ହୋଇଥିବା ବେଳେ ଡିଜେଲ ଦାମ ପ୍ରତି ଲିଟର ପିଛା ରହିଛି 100 ଟଙ୍କା 60 ପଇସା। ଆଜି ଉତ୍ତର ଓ ଦକ୍ଷିଣ ଓଡ଼ିଶାକୁ ସତର୍କ ସୂଚନା ଜାରି କରିଛି ପାଣିପାଗ ବିଭାଗ। ବର୍ଷା, ବିଜୁଳି, ଘଡ଼ଘଡ଼ି ନେଇ 13 ଜିଲ୍ଲାକୁ ଜାରି କରାଯାଇଛି କମଳା ସତର୍କ ସୂଚନା। ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ରାୟଗଡ଼ା ଓ ଗଜପତିରେ ପ୍ରବଳ ବର୍ଷା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ବାକି ସବୁ ଜିଲ୍ଲାକୁ ଜାରି କରାଯାଇଛି ହଳଦିଆ ସତର୍କ ସୂଚନା। ଆସନ୍ତାକାଲି ପୁରା ରାଜ୍ୟକୁ ଜାରି କରାଯାଇଛି ହଳଦିଆ ସତର୍କ ସୂଚନା। ନିହାତି ଜାଣିବା ସମ୍ବାଦ ଆଜି ପାଇଁ ଏତିକି। ନମସ୍କାର।